ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ ଛକରେ ଗୋଷ୍ଠୀ ସଙ୍ଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ୬ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାଦାବଟି ଏବଂ ଦାଦାଗିରିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବେଶ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ନୂଆଗାଁ ଛକ। ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ନ୍ୟାୟ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ ହୋଇଛି। ନିରଦ ପଟ୍ଟନାୟକ ପ୍ରତିନିଧି ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଏବେ ବି କ'ଣ ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ, ଏବେ ବି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଏସିପି ଜୋନ୍ 2ର ଯାଇ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ଆସନ୍ତା କାଲି ଦିନ 10ଟା ଭିତରେ ଯଦି ପୋଲିସ ଯୋଉ ଦୁର୍ବୃତ୍ତମାନେ ଦାଦାବଟି ମାଗିବା ସହିତ ଏଠି ଗୋଟେ ଦାଦାଗିରି କରିବାର ଯୋଉ ପ୍ରୟାସ କରୁଥିଲେ ଏବଂ ଏଇ ସମ୍ପର୍କରେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଶିଶୁପାଳଗଡ଼ରେ 3 ଜଣଙ୍କୁ ଏବଂ ନୂଆଗାଁ ଛକରେ 3 ଜଣଙ୍କୁ ଆକ୍ରମଣ କରିଥିଲେ, ଗୋଡେଇ ଗୋଡେଇ ହାଣିଥିଲେ। ଯାହାଫଳରେ ଶିଶୁପାଳଗଡ଼ର ଲୋକମାନେ ଉତ୍କ୍ଷିପ୍ତ ହୋଇ ପୁରୀ ଭୁବନେଶ୍ୱର ରାସ୍ତାକୁ ଶିଶୁପାଳଗଡ଼ ଛକରେ ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ କମିଶନରେଟ ପୋଲିସ ପକ୍ଷରୁ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରାଯାଇଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଆଜି ରାତିରେ ହିଁ ଧରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ରାସ୍ତା ହଟିବା ପାଇଁ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ସୁଦ୍ଧା ରାସ୍ତା ରୋକ ହଟି ନାହିଁ, କିନ୍ତୁ 2 ଘଣ୍ଟା ହେଲାଣି ରାସ୍ତା ରୋକ ରହିଛି। ପୋଲିସ ବୁଝାସୁଝା କରୁଛି, ଆପଣ ଆମକୁ କିଛି ସମୟ ଦିଅନ୍ତୁ, ସମୟ ଦେଲେ ଆମେ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ ବୋଲି ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି।
ନିରଦ, କେବଳ ଦାଦାବଟି ୟା ପଛରେ ନା ଆଉ କିଛି ରହିଛି?
ଦେଖନ୍ତୁ, ନିଜର ପତିଆରା ଜାହିର କରିବା ଏବଂ ଦାଦାବଟି, ଏ ଦୁଇଟି କାରଣ ଆକ୍ରମଣର ମୁଖ୍ୟ କାରଣ। ଏବଂ ଯେଉଁମାନେ ଟିକେ ନାକୁ ଛକରେ ବସନ୍ତି ଯୁବକମାନେ, ସେମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କ ଆଗରେ ଦାଦାଗିରି ଦେଖେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଯୋଉ ମାରଣାସ୍ତ୍ର ଧରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି।
ମାନେ ଯେଉଁମାନେ ଦାଦାବଟି ମାଗୁଥିବା ନିଜର ପତିଆରା ଦେଖାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ କୋଉ ଅଞ୍ଚଳର?
ଦେଖନ୍ତୁ, ସେମାନେ ବି ସେଇ ସ୍ଥାନୀୟ ଅଞ୍ଚଳର, ଯୋଉମାନେ କି ଡ୍ରଗ୍ସ ସେବନ କରନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗଣ୍ଡଗୋଳ ଏବଂ ଛିନତାଇ ଘଟଣାରେ ସେମାନେ ସମ୍ପୃକ୍ତ ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ବିଶେଷ କରି ଡ୍ରଗ୍ସ ଖାଇବା ପାଇଁ ଦାଦାଗିରି ଦେଖେଇବା, ଲୋକମାନଙ୍କ ଠାରୁ ଦାଦାବଟି ମାଗିବା ଏବଂ ଗୋଟେ ଯୋଉ ମାହୋଲ ସୃଷ୍ଟି କରିବା, ଦାଦାଗିରି ମାହୋଲ ସୃଷ୍ଟି କରିବା ଏମାନଙ୍କର ପ୍ରକୃତି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ମାନେ ପୂର୍ବରୁ କ'ଣ ସେମାନଙ୍କ ନାଁରେ ଥାନାରେ ଅଭିଯୋଗ ରହିଛି କି?
ଦେଖନ୍ତୁ, ପୂର୍ବରୁ ଥାନାରେ ଅଭିଯୋଗ ହେଇଛି କି ନାହିଁ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ସେମାନେ ଅତି ମାନେ ଦୁଷ୍ଟ ଶ୍ରେଣୀର ପ୍ରକୃତିର ଯୁବକମାନେ ଏବଂ ସଦାବେଳେ ଛକ ଉପରେ କିଛି ନା କିଛି ଗଣ୍ଡଗୋଳ ଦେଇଥାନ୍ତି। ସେମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି ବୋଲି ଏବଂ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ ବୋଲି ଏକଥା ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏ ସମ୍ପର୍କରେ ଯିଏ ରହିଛନ୍ତି ଏସିପି ଜୋନ୍ 2, ସେ ଆସି
ଦାଦାବଟି ଦାଦାଗିରିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବଂ ୬ ଗୁରୁତର ଏଇଥିରେ ହୋଇଛନ୍ତି ଏବଂ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁପାଳଗଡ଼ ଛକରେ ହିଁ ଏ ଗୋଷ୍ଠୀ ସଙ୍ଘର୍ଷ ଘଟିଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଦାଦାବଟି ଦାଦାଗିରି କରି ନିଜର ପତିଆରା ଜାହିର କରିବାକୁ ଯାଇ ଏଭଳି ଘଟଣା ସେମାନେ ଘଟେଇଛନ୍ତି ଏବଂ ରାସ୍ତା ଅବରୋଧ ହଟେଇବା ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ଏବଂ କିଭଳି ଭାବେ ସେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ସେଥିପାଇଁ ପ୍ରୟାସ ପୋଲିସର ରହିଛି ଏବଂ ପୋଲିସ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛି ଯେ ଆଜି ରାତି ଭିତରେ ହିଁ ସେମାନଙ୍କୁ ଧରାଯିବ।